ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଆଜି ମୁଁ ଯେଉଁ କଥାଟି କହିବା ପାଇଁ ଯାଉଛି, ବହୁତ ମାନେ ମନ ଭିତର କଥା, ଯେଉଁଟାକି ଅକୁହା କଥା, କହି ହୁଏନି। ମୋର ଏହି ଯଦି ବା ମୁଁ ଆଜି ଏଇ ଲାଇନ୍କୁ ଆସିଛି, ଏଇ ଗୀତ ବିଷୟରେ ହିଁ କହିବା ପାଇଁ ଯାଉଛି। ଯଦି ଏଇ ସଙ୍ଗୀତରେ ମୁଁ ଯଦି ଆଜି ଏତିକି ବାଟ ଆସିଛି ଆଉ 50ଟା ଗୀତ ଗାଇ ସାରିଛି, ସେ କେବଳ ମୋ ଗୁରୁ ଦିନେଶ ମଲ୍ଲିକଙ୍କ ସାର୍ଙ୍କ ଦ୍ୱାରା ହିଁ ମୁଁ ଗାଇପାରିଛି। କାହିଁକିନା ଯଦି ସିଏ ଯଦି ନଥାନ୍ତେ, ତାହେଲେ ଏଇ ଗୀତ ମାନେ କିଛି ନଥାଏ। କାହିଁକିନା ମୁଁ ଆଗରୁ ଛୋଟବେଳରୁ ଗୀତ ଗାଇ ଆସିଛି, କିନ୍ତୁ ମୋତେ ସେ ସୁଯୋଗ ଦିଆଯାଏନି। କାହିଁକିନା ମୁଁ ସବୁବେଳେ ଘରେ ହିଁ ରହେ, ବାହାରକୁ ବାହାରେ ନାହିଁ କି ମୋ କଳା ବି ଯିଏ ମୋ ବାପା ବୋଉ ଜାଣିଲେ ମଧ୍ୟ ସେମାନେ କିଛି ବି କରିପାରନ୍ତି ନାହିଁ, କିନ୍ତୁ ଜାଣିଛନ୍ତି ଯେ ଆମ ଝିଅ ଭଲ ଗାଏ ବୋଲି। କିନ୍ତୁ ଭଗବାନଙ୍କ ପରି ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଆସିଥିଲେ। ଆମ ଗାଁରେ ଗୋଟେ ଭଲ ଫଙ୍କସନ୍ ହେଉଥିଲା, ଯେଉଁ ଫଙ୍କସନ୍ରେ ଗୁରୁ ଦିନେଶ ମଲ୍ଲିକ ସାର୍ ଆସିଥିଲେ ସେଠିକି, ଆଉ ରବୀନ୍ଦ୍ର ସାର୍ ମଧ୍ୟ ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ, ସମସ୍ତେ ଆସିଥିଲେ। ତ ମୁଁ ଯେତେବେଳେ ଦେଖିଲି ରବୀନ୍ଦ୍ର ସାର୍ଙ୍କୁ ସେଇ ଷ୍ଟେଜ୍ ଉପରେ ବସିକି ସେ ଗୀତ ଗାଉଛନ୍ତି, ମୋର ବି ଇଚ୍ଛା ଥିଲା ମୁଁ ଗାଇବି ବୋଲି ଗୀତ। ମୁଁ ସେତେବେଳେ ଗୀତ ଶିଖୁଥିଲି ନିଜେ ନିଜେ। ତ ମୋର ଇଚ୍ଛା ଥିଲା କି ମୁଁ ନିଜେ ଗାଇବି ଗୀତ ଆଉ ମୁଁ ବି ଏଇ ଷ୍ଟେଜ୍ରେ ବସିବି। କିନ୍ତୁ ଯାହା ହଉ, ମାନେ ମୋ ମଝିଆ ଭଉଣୀ ବର୍ଷା, ସିଏ କ'ଣ କଲା ନା, ମୁଁ ତା ଆଗରେ ମନ ଦୁଃଖ ମାନେ କ'ଣ କରିକି ବସିଲି। ଆଉ ମୁଁ ସେଇଠି ମନ୍ଦିରରେ ଠାକୁରଙ୍କୁ ଡାକିଲି କି ମୋତେ ଭଗବାନ, ମୋତେ ଏମିତି ସୁଯୋଗ କେବେ ଆସିବ, ମୁଁ ବୋଲିବି। ସେଇ ଏଥିରେ ମୋ ଭଉଣୀ ମୋ ଦୁଃଖ ନ ସହି ପାରିଥିବାରୁ ସେ କହିଲା କି ଦିଦି, ତୁ ନିଶ୍ଚିନ୍ତ ଗୀତ ବୋଲିବୁ। ତାପରେ କିଛି ସମୟ ପରେ ମୁଁ ବି ଜାଣିନି, ସିଏ ମୋତେ କହିଲା ତୁ ଏଠି ଛିଡ଼ା ହୋ ବୋଲି, କିନ୍ତୁ ସିଏ ଯାଇଛି। ଆଉ ସେଠିକି ମଧ୍ୟ ଦିନେଶ ସାର୍ ଆସିଥିଲେ। ଆଉ ସାର୍ଙ୍କୁ ଦେଖିକି ବର୍ଷା ପ୍ରଥମେ ବହୁତ କଥା ହେବା ପାଇଁ ଚେଷ୍ଟା କରିଛି, କିନ୍ତୁ କଥା ହେଇପାରିନି, କାହିଁକିନା ସାର୍ ବ୍ୟସ୍ତରେ ଥିଲେ। ଆଉ ତାପରେ ସିଏ ମ୍ୟାଡ଼ାମକୁ, ସାର୍ଙ୍କର ମିସେସ୍କୁ ନମ୍ବର ମାଗିଥିଲେ, ଯେ ମ୍ୟାଡ଼ାମକୁ କହିଥିଲେ କି ମ୍ୟାଡ଼ାମ, ଆଉ ମୋ ଭଉଣୀ ଭଲ ଗୀତ ଗାଇପାରେ, ଆଉ ତାକୁ ଟିକେ ସୁଯୋଗ ଦିଅନ୍ତୁ, ସିଏ ବି ଗାଇବ। କିନ୍ତୁ ମ୍ୟାଡ଼ାମ କିନ୍ତୁ ମନା କରିନଥିଲେ, କହିଥିଲେ ଆଉ ନିଶ୍ଚିନ୍ତ ସେ ଗାଇବେ, ଆଉ ଯାହା ବି ହେଲେ ମୁଁ ଏଥିରେ କିଛି ନୁହେଁ, ଆଉ ଏଥିରେ ହେଉଛନ୍ତି ଦିନେଶ ସାର୍ ସବୁକିଛି। ତ ସେଥିପାଇଁ ମ୍ୟାଡ଼ାମଙ୍କ ଠାରୁ, ମ୍ୟାଡ଼ାମ ଆମ ଦୁଃଖ ସହିପାରିଲେ ନାହିଁ, ନମ୍ବର ଦେଇଥିଲେ ଦିନେଶ ସାର୍ଙ୍କ ନମ୍ବର। ତ ଯେତେବେଳେ ଦିନେଶ ସାର୍ଙ୍କ ନମ୍ବର ଦେଇଥିଲେ ମୋ ଭଉଣୀଙ୍କୁ, କିଛି ଦିନ ଗଲା, ସେ ନମ୍ବର ନେଇକି ଆସିଲା। ଆଉ ନମ୍ବର ନେଇକି ଆସି ସାରିଲା ପରେ ମୋତେ କହିଲା କି ତୁ ନାନୀ ଚାଲ ଆମେ କଲ୍ କରିବା। କିନ୍ତୁ ମୁଁ ମନା କରିଥିଲି, ନାଇଁ ଆମେ କଲ୍ କରିବା ନାହିଁ, ଆଉ ସେ ଆମ ସହିତ କଥା ହେବେ ନାହିଁ, କାହିଁକିନା ବ୍ୟସ୍ତ ଲୋକ ନା, କାଳେ କ'ଣ ଗାଳି କରିବେ। ସତରେ ବି ସେ ବହୁତ ଗାଳି କରିଥିଲେ। ଆଉ ମୋ ଭଉଣୀ ମାନି ନଥିଲା, ନ ମାନିକି ମୋ କଥା, ମୁଁ ଜ୍ୱରରେ ପଡ଼ିଥିଲି, ସେ କିନ୍ତୁ ଆସିକି ସାର୍ଙ୍କ ନମ୍ବରରେ କଲ୍ କଲା। ବହୁତ ଥର କଲ୍ କରିଛି, କିନ୍ତୁ ସାର୍ ବହୁତ ଥର କାଟିଛନ୍ତି। ତାପରେ ଶେଷ ବେଳକୁ ଫେର ଫୋନ୍ ଉଠେଇ ସାରିଲା ପରେ ସାର୍ ଉଠେଇଲେ ଫୋନ୍। ଉଠେଇକି ହଠାତ୍ ତାଙ୍କୁ ପଚାରିଲେ କି ବର୍ଷାକୁ ପଚାରିଲେ, କହିଲେ କି ଆଉ କେଉଁଠି କହୁଛ ଆଉ କାହିଁକି ଫୋନ୍ କରୁଛ ଏତେ ଥର, ମୁଁ ବ୍ୟସ୍ତରେ ଅଛି। ଥରେ ଫୋନ୍ କାଟିଦେଲେ। ଫେର ବର୍ଷା ଜାଣିକି ଆଉ ଥରେ କଲ୍ କଲା। ଫେର ଆଉ ଥରେ ଫୋନ୍ କରିସାରିଲା ପରେ ତାପରେ ସିଏ ଏମିତି ଆମର କହିଲା କି କହିଲା ଆଉ ଆମେ ଏମିତି ମୋ ଦିଦି ଗୀତ ଗାଇବା ପାଇଁ ଚାହୁଁଛି, ସାର୍ ଆପଣ ଚାହିଁଲେ ସବୁକିଛି କରିପାରିବେ। କିନ୍ତୁ ସାର୍ ସେଇ ଏଥିରେ କହିଲେ କି କହିଲେ ନା ଆଉ ଗୀତ କ'ଣ ଯିଏ ଯେଉଁଠି ପାରିବ ସିଏ ସେଠି ଆସିକି କ'ଣ ଏଇଟା କ'ଣ ବଣ ହେଇଛି, ଯିଏ ଯେଉଁଠି ପାରିବ ସେଠି ଗୀତ ଗାଇପାରିବ? ମାନେ ବହୁତ କିଛି ଗାଳି ବି କରିଦେଇଥିଲେ। ଆଉ ଯିଏ ଗୀତ ଗାଇବ ତାକୁ କାହିଁ ଫୋନ୍ ଦେଉନା? ତାପରେ ବର୍ଷାକୁ ବହୁତ କଷ୍ଟ ଲାଗିଥିଲା। ତାପରେ ମୋତେ ଆଣିକି ସେଠୁ ସାର୍ ତଥାପି ମନ କ'ଣ ହେଇଗଲେ। ତାପରେ ସାର୍ କହିଲେ କି ଆଉ ସେ ଯିଏ ଗୀତ ଗାଇବ ତାକୁ ଫୋନ୍ ଦିଅ। ତାପରେ ସାର୍ ଯେତେବେଳେ ଫୋନ୍ ଦେଲେ, ବର୍ଷା ଯେତେବେଳେ ଫୋନ୍ ଦେଲା, ସାର୍ ମୋ ସହିତ କଥା ହେଲେ, କହିଲେ କି ଆଉ ତମେ ଗୀତ ଗାଇବ। ତାପରେ ମୁଁ ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ ଭଜନ ଗାଇଥିଲି, ମୁଁ ପୂଜାରୁଣୀ। ସେ ଗୀତର ସ୍ୱର ସାର୍ଙ୍କୁ ବହୁତ ଭଲ ଲାଗିଥିଲା, ଆଉ ସାର୍ ସେ ସ୍ୱର ଶୁଣିକି ବହୁତ ଇମ୍ପ୍ରେସ୍ ହେଇଥିଲେ। କହିଥିଲେ କି ହଉ ଆମେ ଦେଖିବା ଦେଖିବା କହିଥିଲେ, କହିନଥିଲେ କି ଗୀତ ଦେବେ ବୋଲି, ଦେଖିବା କହିଥିଲେ। କିନ୍ତୁ ହଠାତ୍ ଓଳାଶୁଣୀ ମାଆଙ୍କ ଉପରେ ଗୀତଟି ଆସିଥିଲା ଆମର ଓଳାଶୁଣୀ ଉପରେ। ତ ସେଇ ଓଳାଶୁଣୀ ମାଆଙ୍କ ଉପରେ କ୍ୟାସେଟ୍ ଯେତେବେଳେ ତିଆରି ହେଉଥିଲା, ମୋତେ ସାର୍ କହିଲେ ତୁ ସେଇଥିରେ ଭାଗ ନେଇଛୁ, ତୁ ଗୀତ ଗାଇବୁ କ୍ୟାସେଟ୍ରେ। ତାପରେ ମୁଁ ଶୁଣିକି ବହୁତ ଖୁସି ହେଇଥିଲି। ଘର ଲୋକ କେହି ରାଜି ନଥିଲେ, କହିଥିଲେ ବହୁତ ଲୋକ ଏମିତି ଆସନ୍ତି ଆଉ କୁହନ୍ତି, ଆମ ଘରେ ଟିକେ କେଉଁଠି ଛାଡ଼ନ୍ତିନି ବୋଲି। ତାପରେ ତଥାପି ସାର୍ଙ୍କର ମାନେ କ'ଣ କଥାବାର୍ତ୍ତା, ଆଉ ମୋ ବାପା ବହୁତ ଖୁସି ହେଇଯାଇଥିଲେ। ବାପା କହିଲେ କି ନାଇଁ ତୁ ଯିବୁ। ତାପରେ ଗୀତ ବୋଲିଲା ବେଳକୁ ସାର୍ଙ୍କ ସହିତ ଭେଟ ହେଲେ। ସାର୍ ବହୁତ ବଢ଼ିଆ ଲୋକ। ବାପା ବୋଉ ଦୁଇ ଜଣ ମୋତେ ସାଥିରେ ନେଇକି ଯାଇଥିଲେ। ତାପରେ ସାର୍ ସବୁକିଛି ବୁଝେଇଲେ ଗୀତ ବିଷୟରେ।
ତାପରେ ବୁଝେଇ ସାରିଲା ପରେ ମୁଁ ଗୀତ ଗାଇଥିଲି। ଗୀତ ଗାଇଲା ପରେ ତାପରେ ଓଳାଶୁଣି ଗୀତରୁ ମୋର ସେଇଠୁ ଆରମ୍ଭ ହେଇଛି। ଆଉ ଓଳାଶୁଣି ଗୀତ ହିଁ ମୋର ମାନେ କ'ଣ ଗୀତର ମାନେ ମୁଖ୍ୟ ଭୂମିକା ହେଉଛି ଓଳାଶୁଣି। ଆଉ ସେଇ ଗୀତରୁ ହିଁ ମୋ ଜୀବନ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଗାଇ ଚାଲିଛି। ଆଉ ଭଗବାନଙ୍କ ରୂପରେ ଆଉ ଭଗବାନ ପଠେଇଛନ୍ତି ମୋ ଗୁରୁଙ୍କୁ। ଆଉ ସେ ଭଗବାନ ରୂପରେ ଆସିକି ଗୋଟେ ଭାଇର ଯେଉଁ ସ୍ନେହ ମମତା, ଆଉ କେତେବେଳେ ଆମକୁ ଗୋଟେ ଭୁଲ କଥା କହିବା ମୁଁ ଦେଖିନି, ଆଉ ସବୁବେଳେ ଠିକ୍ ରାସ୍ତା ଦେଖାନ୍ତି। ମୁଁ ଭାବୁଛି ମଧ୍ୟ ସେ ସମସ୍ତଙ୍କୁ ଠିକ୍ ରାସ୍ତା ଦେଖାନ୍ତି। ଆଉ ମୋତେ ବହୁତ ଯେଉଁ ଜାଗା ମୁଁ କିଛି ବି ନ ଜାଣିଥିବା ଜିନିଷ ମୋତେ ସେ ଦେଖେଇଛନ୍ତି, କହିଛନ୍ତି। ଆଉ ମୁଁ ଭଗବାନଙ୍କୁ ଡାକୁଛି ମୋ ଗୁରୁଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ସେ ବି ଗୋଟେ ବଡ଼ ଭାଇର ଆସନ ଯେଉଁ ଆମକୁ ଭଉଣୀର ମମତା, ସ୍ନେହ ମମତା ଦେଇଛନ୍ତି, ସେ ଋଣ ବି କେବେ ଶୁଝିପାରିବୁ ନାହିଁ। ଆଉ ସାରଙ୍କ ପାଇଁ ହିଁ ମୁଁ ଆଜି ଗୀତ ଗାଉଛି। ଆଜି ଯଦି ଶହ ଶହ ଲୋକ ମୋତେ ଯଦି ଚିହ୍ନନ୍ତି, କେବଳ ମୋ ଗୁରୁ ଦିନେଶ ମଲ୍ଲିକଙ୍କ ସାରଙ୍କ ଦ୍ୱାରା। ଆଉ ସାର୍ ସବୁଥିରେ ମୋତେ ସାହାଯ୍ୟ କରିଆସିଛନ୍ତି। ଆଉ ସାର୍ କହିଛନ୍ତି, ତୁ ବ୍ୟସ୍ତ ହୁଅନି, ଆଉ ତୁ ତୋର ନିଜେ ଗାଉଛୁ ମାନେ ତୋତେ ଆମେ ଆଗକୁ ନେବୁ, ଆଉ ତୁ ସେଥିରେ ଚିନ୍ତା କରନା। ପ୍ରତ୍ୟେକ ବର୍ଷ ଯେଉଁ କୌଣସି ପୂଜା ପର୍ବ ହଉ, ମୋତେ ସାର୍ ଗୀତ ଦିଅନ୍ତି ବିନା ସ୍ୱାର୍ଥରେ, ପଇସା ପତ୍ର ସେସବୁ କିଛି ନିଅନ୍ତି ନାହିଁ, ବିନା ସ୍ୱାର୍ଥରେ ଗୀତ ଦିଅନ୍ତି। ଆଉ ଗୀତ ଦେଇକି ମଧ୍ୟ ଆଜି ମୁଁ ତାଙ୍କ ପାଇଁ ହିଁ ଆଜି ମୋତେ ଶହ ଶହ ଲୋକ ଚିହ୍ନନ୍ତି, ଜାଣନ୍ତି। ମୁଁ ବହୁତ ତାଙ୍କ ପାଖରେ, ଗୁରୁ ଦିନେଶ ମଲ୍ଲିକଙ୍କ ସାରଙ୍କର ସବୁବେଳେ ଏମିତି ମୁଁ ତାଙ୍କ ପାଖରେ ଏମିତି ଗୀତ ଗାଉଥାଏ। ଆଉ ଯେଉଁ ଆସନ ଦେଇଛନ୍ତି ଗୋଟେ ଭାଇର ସ୍ନେହ ମମତା, ଆଉ ଯାହାକି ଆମେ ଚାରି ଭଉଣୀ, ଆମକୁ ଯେଉଁ ମମତା, ସ୍ନେହ ମମତା ଦେଇଛନ୍ତି, ସେ ମମତା କେହି ବି ଦେଇପାରିବେ ନାହିଁ। ମୁଁ ତାଙ୍କ ପାଖରେ ଚିରଋଣୀ।